ବଳିଆ ଦାସର ଲକ୍ଷ୍ମୀ ମାଙ୍କର ଯୁକ୍ତି ତର୍କ।
ଆଜି ହଉଥିଲା ବିଷୟ।
ଲକ୍ଷ୍ମୀ ମାଙ୍କର ବଳିଆ ଦାସର ଯୁକ୍ତି ତର୍କ।
ଓହୋ।
ମା ମୁଁ ବୈକୁଣ୍ଠରେ ମରିବି।
ମରିବି।
ର ଆରେ ବଳିଆ ଦାସ ବଳରାମ ଦାସଙ୍କର ଯୋଉ ଭାବ, ସେ ଭାବ ଏ ସଂସାରରେ ଅଛି?
ନାଇଁ ତ।
କୋଉ କଥାକୁ ନେଇ କେମିତି ଆପଣ ତାକୁ ଉପସ୍ଥାପନ କରୁଛନ୍ତି କେବଳ ଆପଣଙ୍କୁ ହିଁ ଜଣା। ଭାଇ, ଏଇ ବଳରାମ ଦାସଙ୍କ ସମ୍ପର୍କରେ ଗୋଟେ ଭାବଧାରା କଥା ଶୁଣ। ଭଗବାନ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୁରୀ ଆସିଥିଲେ,
ଆହା, ହଁ।
ସେତେବେଳେ ତାଙ୍କ ସାଙ୍ଗରେ ଆଉ ସବୁ ପାରିଷଦ ବର୍ଗ ଆସିଥିଲେ।
ପାରିଷଦ ବର୍ଗ ହଁ, ହରିଦାସ ଠାକୁର, ସ୍ୱରୂପ ଦାମୋଦର ରାୟ, ନିତ୍ୟାନନ୍ଦ ମହାପ୍ରଭୁ, ଗଦାଧର ପଣ୍ଡିତ, ଶ୍ରୀବାସ ପଣ୍ଡିତ ଆସିଥିଲେ, ଗୋବିନ୍ଦ ଦାସ ଇତ୍ୟାଦି।
ହଁ। ହଁ। ଏ ସମସ୍ତେ କହିଲେ ଓଡ଼ିଶାରେ ବଙ୍ଗଳାରେ ଆମେ ଏତେ କୀର୍ତ୍ତନ କରୁଛୁ, ସେସବୁରେ କିଛି ଭାବ ନାହିଁ।
ନା।
ଓଡ଼ିଶାରେ ଭାରି ଭାବ ଅଛି।
ଭାବ, ହଁ।
କଣ ସେ ଭାବ? କିଏ ସେ କହିବ ସେ ଭାବର କଥା?
କିଏ?
କୋଉଠି କଣ ଭାବ ଅଛି? ସମସ୍ତେ କହୁଛନ୍ତି ଓଡ଼ିଶା ଭାବ କୋଉଠି ନାହିଁ। କୋଉଠି ଅଛି?
କୋଉଠି?
ଆଜ୍ଞା, ଜଗନ୍ନାଥ ଦାସଙ୍କ ସହିତ ଚିହ୍ନା ପରିଚୟ ତାଙ୍କର ବେଶୀ, କାରଣ ଅତି ବଡି ଉପାଧି ଦେଇଥିଲେ ତାଙ୍କୁ।
ଆଜ୍ଞା। ହଁ।
କହିଲେ ଠିକ ଅଛି, ଜଗନ୍ନାଥ ଦାସ ତ ହଉଛନ୍ତି ଜଗନ୍ନାଥଙ୍କ ପାଖାପାଖି ଲୋକ, ତାଙ୍କୁ ଟିକେ ପଚାରିବା ଭାବଟା କୋଉଠି ଅଛି।
ପଚାରିଦବା ଆଉ।
ଦେଖନ୍ତୁ ବାବୁରେ, ଭାବ କୋଉଠି ଅଛି ପଚାରିଲେ ଯେତେବେଳେ ଜଗନ୍ନାଥ ଦାସ ହାତ ଛୁଡ଼ିଲେ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ, ମୁଁ କଣ ଭାବ ଜାଣିଛି, ମୋ ଗୁରୁ ଜଣେ ଅଛନ୍ତି, ସିଏ ଜାଣିଛନ୍ତି ଭାବ।
ମୁଁ ଭାବ ଜାଣିନି ପ୍ରଭୁ। ହଁ।
ନା କିଏ ଗୁରୁ? ନା ହଁ, ମୋ ଗୁରୁ ବଳରାମ ଦାସ, ସିଏ ଜାଣିଛନ୍ତି ଭାବ କୋଉଠି।
ବଢିଆ। ଭାବ କଣ?
ଦେଖନ୍ତୁ, ବଳରାମ ଦାସ ଯମୁନା ବେଶିଆ ବେଶୀ ଆସକ୍ତ ସବୁବେଳେ। ଜଗନ୍ନାଥ ଦାସଙ୍କ ମନରେ ଭାରି ଭୟ, କହିଦେଲି ସିନା ଏତେ ବଡ ବଡ ଠାକୁର ସବୁ ଆସିଛନ୍ତି, କଣ ଭାବ ଦେଖେଇବି?
ହଁ।
ଜ୍ଞାନୀ ମାନେ ଠିଆ କରିଦେଲେ ଗୋଟେ ଏ ରାସ୍ତା ଉପରେ, ଠାକୁର ମାନେ ସବୁ ଠିଆ ହେଇଛନ୍ତି ରାସ୍ତା ଉପରେ।
ହଁ।
କହିଲେ ମୁଁ ଟିକେ ଦେଖିକି ଆସେ ମୋ ଗୁରୁ ଅଛନ୍ତି କି ନାହିଁ, ତାପରେ ଆପଣମାନେ ଦେଖିବେ ଭାବ।
ହଁ, ଭାବ ଦେଖିବି।
ନାଇଁ, ଜଗନ୍ନାଥ ଦାସ ଯମୁନା ବେଶିଆ ଘରକୁ ପଳେଇଲେ, ଝରକାକୁ ଆଡେଇ ଦେଇକି ଦେଖୁଛନ୍ତି। ଯମୁନା ବେଶିଆ କୋଳ ସଜେଇଛି, ନିଜକୁ ସଜେଇଛି, ତାରି କୋଳରେ ଶୋଇଛନ୍ତି ବଳରାମ ଦାସ। ବାରମ୍ବାର ଡୁଙ୍ଗୁଛନ୍ତି ଜଗନ୍ନାଥ ଦାସ, କହୁଛନ୍ତି କଣ ଦେଖେଇବି, ଠାକୁର ମାନେ ଠିଆ ହେଇଛନ୍ତି। ଚୈତନ୍ୟ ମହାପ୍ରଭୁ ହେରିକା ବ୍ୟସ୍ତ ହେଇପଡ଼ିଲେ, ଆରେ କଣ ଜଗନ୍ନାଥ ଦାସ ଦେଖୁଛ ତମେ ଏଠି? ଆରେ ଆମକୁ ଟିକେ ଭାବ ଦେଖିବ ବୋଲି କହିଲ, ସେଠି ଠିଆ ହେଇକିରି ଡୁଙ୍ଗୁଛ କଣ କବାଟକୁ ହଜାର ଥର ତମେ ଦେଖୁଛ, ଆମକୁ ଦେଖୁନା? ନା ଟିକେ ଅପେକ୍ଷା କରନ୍ତୁ ଠାକୁରେ, ଆଉ କ୍ଷଣେ ଅପେକ୍ଷା କରନ୍ତୁ। ଆଖି ଛଳ ଛଳ ହେଇଗଲା ଜଗନ୍ନାଥ ଦାସଙ୍କୁ। କହିଲେ ପ୍ରଭୁ କଣ ଦେଖେଇବି, ଓଡ଼ିଶାର ତୁ କୁଆଡେ ବଡ ଠାକୁର, ତୁ କୁଆଡେ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିଛୁ, ତୁ କୁଆଡେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ତୁ କୁଆଡେ ବିଶ୍ୱର ଠାକୁର। ପ୍ରଭୁ କଣ ହେଇଛି, କି ଭାବ ଦେଖେଇବି? ଯମୁନା ବେଶିଆ କୋଳରେ ମୋ ଗୁରୁ ଶୋଇଛନ୍ତି, ଏଇ କଥା ଦେଖେଇବି।
ନା ନା।
ଡୁଙ୍ଗିକି ଦେଖୁଛନ୍ତି, ଯମୁନା ବେଶିଆ କୋଳରେ ମୁଣ୍ଡ ରଖିଛନ୍ତି। ଚୈତନ୍ୟ ମହାପ୍ରଭୁ ଅନ୍ୟ ଠାକୁରମାନେ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ। କହିଲେ କଣ ଇଏ ଦେଖୁଛି, କଣ ଇଏ ଘଣ୍ଟା ହେଲା ଦେଖୁଛି।
କଣ କହୁଛି?
ଜଗନ୍ନାଥ ଦାସଙ୍କୁ ପେଲି ଦେଇ ଝରକା ପାଖରେ ଡୁଙ୍ଗିଲେ। ଶୀତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ ହେ ଗଳିତ ଲଳିତ
ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି।
ଏଣେ ଦିନମଣି ମଣ୍ଡଳ ମଣ୍ଡନ ହେ ଭବ
ଖଣ୍ଡନ ହେ ଖଣ୍ଡନ ହେ
ମୁନି ଜନ ମାନସ
ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି।
କାଳିୟ ବିଷଧର
ରଞ୍ଜନ ହେ ଜନ ରଞ୍ଜନ ହେ ଜନ ରଞ୍ଜନ ହେ ନଳିନ ଜୟ ଜୟ ଦେବ ହରି,
ଯଦୁକୁଳ ରାଧା କୃଷ୍ଣ କୋଳରେ କୃଷ୍ଣ ଶୋଇଛନ୍ତି।
ଆହା
ଚୈତନ୍ୟ ଦେଖିଲା ବେଳକୁ ଠାକୁର ମାନେ ଡୁଙ୍ଗିକିରି ଝରକା କଡ଼େ ଦେଖିଲା ବେଳକୁ ରାଧା କୃଷ୍ଣଙ୍କର ମିଳନ, ରାଧା କୋଳରେ ମୁଣ୍ଡ ରଖି କୃଷ୍ଣ ଶୋଇଛନ୍ତି।
ରାଧା କୃଷ୍ଣ। ହଁ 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 ହଁ, ଓହୋ,
ବାବୁରେ ଡାକିଦେଲେ ସବୁ ସେ ଶ୍ରୀଦାସ ଠାକୁର, ଏ ସମସ୍ତେ ଆସରେ, ଓଡ଼ିଶାରେ ଭାବ ଅଛି, ଆସ ଦେଖିବରେ ଭାବ।
ଆସ ଦେଖିବ। ଏ
ଜଗନ୍ନାଥ ଦାସ ହାତ ଯୋଡ଼ିକି ଜଗନ୍ନାଥଙ୍କ ପାଖରେ ଅନୁନୟ ବିନୟ ହଉଛନ୍ତି, ପ୍ରଭୁ ମୋ ଗୁରୁ ବେଶୀ ଆସକ୍ତ, କି ଭାବ ଦେଖେଇବି?
ଭାବ।
ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି ରାଧା କୋଳରେ କୃଷ୍ଣଙ୍କର ସମ୍ଭୋଗ। ଏ ଯୋଉ ଭାବର କଥା, ତାକୁ ଆପଣ କିପରି ଭାବରେ ଉପସ୍ଥାପନ କରୁଛନ୍ତି ବଳରାମ ଦାସଙ୍କ ଚରିତ୍ରକୁ। ବଳରାମ ଦାସ ବେଶୀ ଆସକ୍ତ, ସେ ବେଶିଆ ପାଖରେ ପୁଣି ମାନ ଭଞ୍ଜନ ଛନ୍ଦି ଦେଇଲେ ଯେ ଗଲା ଖୁନ୍ଦିକିରି ଗଲା ସେ ପ୍ରଭାତ ସାହୁ, ଚାରୁ ଚମ୍ପକ ଦେହା, ସେ ଆସ ଆସ ପ୍ରିୟତମା, ଇରେ ବାବୁ ହଉ
ହଉ ହଉ,
ପୁରସ୍କାର ପାଉଛ ବୋଲିବନି କଣ ପାଇଁ? ହଉ ପା ବାବା, ଭଲ ଭଲ ପାଇକି ପ୍ରଶଂସା ପା, ବଡ ଗାଣ ହୁଅ। ର କଥା ସେଇଆ ନୁହେଁ ରେ ବାବା, ର ଦେଖେ ଦେଖେ ବଳରାମ ଦାସଙ୍କ ସହିତ ମା ଲକ୍ଷ୍ମୀଙ୍କର ଯୁକ୍ତି।
ବଳିଆ ଦାସ ଯୁକ୍ତି ହେଲା
ମୁଁ ବୈକୁଣ୍ଠପୁରରେ ମରିବି।
କେମିତି ମାରିବୁ ଦେଖିଆ।
ମୁମୂର୍ଷୁ ଅବସ୍ଥା ବଳରାମ ଦାସଙ୍କର।
ଓହୋ,
ଏଣିକି ଯୁକ୍ତି ରଖୁଛି ବି ଆପଣମାନଙ୍କର ଦୁର୍ଯ୍ୟୋଧନ।
ଦିଟା ଖାଟି କର।
ଦେଖନ୍ତୁ ବଳରାମ ଦାସ ପଡ଼ିଛି ମୁମୂର୍ଷୁ ଅବସ୍ଥାରେ ନଈ ବାଲିରେ, ଛଟପଟ ହଉଛି ଦେହ, ଦେହ ହାତ ଫୁଟୁକା ହେଇସାରିଲାଣି। ନାରାୟଣ ବାହାରିଲେ ଗରୁଡ଼ ପୃଷ୍ଠରେ ଚଢି, ମୁଁ ଟିକେ ଯିବି ଭକ୍ତ ପାଖକୁ।
ହଁ ମୁଁ ଯିବି ତ।
ଲକ୍ଷ୍ମୀ କହିଲେ ଆପଣ ଯିବେ, ମୁଁ ଯିବି ନାହିଁ, ମୁଁ ବି ଯିବି, ବଳିଆ ସାଙ୍ଗରେ ମୋର ଟିକେ କଥାବାର୍ତ୍ତା ଅଛି।
ସ୍ୱାମୀ ମୁଁ ଟିକେ ଯିବି ବା।
ଅଛି ଅଛି।
ଦେଖନ୍ତୁ ଗରୁଡ଼ରେ ଚଢି ଲକ୍ଷ୍ମୀ ନାରାୟଣ ଆସି ପହଞ୍ଚିଲେ। ନଈ ବାଲିରେ, ସମୁଦ୍ର ବାଲିରେ ଛଟପଟ ହଉଛି ବଳିଆ ଦାସ।
ବଳିଆ।
ଏ ବାବା, ଲକ୍ଷ୍ମୀ ଟିକେ ନଈ ପଡ଼ିଲେ, କହିଲେ ବଳିଆରେ ତୁ ବା ମୋ ସାଙ୍ଗରେ ଯୁକ୍ତିତର୍କ କରୁଥିଲୁ, ବୈକୁଣ୍ଠରେ ମରିବୁ କଣ, ଛଟପଟ ହଉଛୁ ସମୁଦ୍ର ବାଲିରେ ପଡ଼ିକିରି, ଦେହ ହାତ ଫୁଟୁକା ହେଇଗଲାଣି। ମୁମୂର୍ଷୁ ଅବସ୍ଥାରେ ବି ବଳିଆ ଦାସ ହସିଲେ, କହିଲେ ମା ଲୋ, ଲକ୍ଷ୍ମୀ ନାରାୟଣ ଯୋଉଠି ବୈକୁଣ୍ଠ ସେଇଠି।
ସେଇଠି।
ନାରାୟଣ ଆସିଛନ୍ତି, ଆପଣ ତାଙ୍କ ସାଙ୍ଗରେ ଆସିଛନ୍ତି, ବୈକୁଣ୍ଠ ବା ଏଇଠି, ବୈକୁଣ୍ଠ ଏଇଠି ନା।
ଦୁର୍ଯ୍ୟୋଧନ ବି ଡାକିଲା।
ଦୁର୍ଯ୍ୟୋଧନ କହୁଛି ମତେ ପାପି ଅନ୍ୟାୟୀ କହୁଛନ୍ତି, ମୁଁ ବା ବୈକୁଣ୍ଠରେ ମରୁଛି, ଲକ୍ଷ୍ମୀ କୋଳରେ ମୁଣ୍ଡ ରଖିଛି, ନାରାୟଣ ମତେ ନା ମନେ ପକେଇ ଦଉଛନ୍ତି, ମୁଁ ସମ୍ମୁଖରେ ଠିଆ ହେଇଛନ୍ତି, ମୁଁ ଲକ୍ଷ୍ମୀ ନାରାୟଣ ଯୋଉଠି ବୈକୁଣ୍ଠ ପରା ସେଇଠି,
ସେଇଠି।
ବୈକୁଣ୍ଠରେ ମରୁଛି କଣ ମତେ କହିଲେଣି ଆପଣ ତୁ ଅନ୍ୟାୟୀ ପାପି ଅଧର୍ମୀ ବୋଲି। ଅଜାମିଳ ଉଦ୍ଧାର ନାମର ଟନେ ତୋର,
ଅଜାମିଳ ଉଦାର ରଟନେ ତୋର
ଭେଟିଛି ଲକ୍ଷ୍ମୀ ନାରାୟଣ,
ନାରାୟଣ, ନାରାୟଣ।
ପ୍ରାଣପତି
ଛାଡ଼ିବାଟି ପିଞ୍ଜରା, ପାର୍ବତୀ ତୋର ଛାଡ଼ିବାଟି ପିଞ୍ଜରା।
ରାଣୀର ଭଗ
ନାରାୟଣ, ନାରାୟଣ।
ପାପି କିପରି
ଦୁର୍ଯ୍ୟୋଧନ ହେ ନାରାୟଣ।
ର ର ର ର ପାପି କେମିତି ଦୁର୍ଯ୍ୟୋଧନ ହେଲା? ର ଠିଆ ହେଇଛନ୍ତି ଭଗବାନ କୃଷ୍ଣ। ତାପରେ କେତେ କଥା ତା ଭିତରେ ଅଛି। ଆସିବ ଅଶ୍ୱତ୍ଥାମା କହିଲା ଜାନୁ ଭାଙ୍ଗିକିରି ପଡିଛି, ସେ କେମିତି କୃଷ୍ଣ ସାଙ୍ଗରେ ଯୁକ୍ତିତର୍କ କରୁଛି, ଆଉ ସେତେବେଳକୁ ବଳ ଅଛି ତାର? ଏ ମାନସ ଭାଇ, ଦୁର୍ଯ୍ୟୋଧନର ଗୋଡ ଭାଙ୍ଗି ଯାଇଛି, ଯଦି 100ଟା ଯୋଦ୍ଧା ତା ସାଙ୍ଗରେ ଗୋଡ ଭାଙ୍ଗିବା ଅବସ୍ଥାରେ ଯୁଦ୍ଧ କରିବେ ତଥାପି ପରାସ୍ତ ହେବେ।
ପରାସ୍ତ ହେବେ।
ଏ ଗୋଡଟା ଦୁର୍ଯ୍ୟୋଧନର ଭାଙ୍ଗି ଯାଇଛି, ହାତ କଟି ଯାଉଛି, ମୁଣ୍ଡ କଟି ଯାଉଛି, ଗଣ୍ଡିରେ ଯୁଦ୍ଧ ହେଇଯାଉଛି। ତମେ କହୁଛ ଗୋଡ ଭାଙ୍ଗିକି ପଡିଛି ଦୁର୍ଯ୍ୟୋଧନ ବଳ ପାଉନି, କୃଷ୍ଣ ସହିତ ଯୁକ୍ତି ତର୍କ କରିପାରିବନି। ଆହା, କି କଳ୍ପନା ଆପଣଙ୍କର! ହଉ ହଉ, ଦେଖନ୍ତୁ, ଆପଣମାନେ ବିଚାର କରନ୍ତୁ। ଇରେ ଦୁର୍ଯ୍ୟୋଧନ ପଡିଛି, ଅଶ୍ୱତ୍ଥାମା ଆସିବ, ଅଶ୍ୱତ୍ଥାମା ଶିରରେ ପାଗ ଭିଡା ହବ, ସିଏ ଯାଇ ଦ୍ରୌପଦୀର ପାଞ୍ଚ ପୁତ୍ରକୁ ମାରିବ, ପାଞ୍ଚ ପୁତ୍ରର ମାରିବା ଖବର ଶୁଣି ଦୁର୍ଯ୍ୟୋଧନର ପ୍ରାଣ ପକ୍ଷୀ ଉଡ଼ିଯିବ। ଅନ୍ୟାୟ ଯୁଦ୍ଧ ଦେଖିକିରି ପ୍ରାଣ ପକ୍ଷୀ ଉଡ଼ିଯିବ। ବାବୁରେ, ଦୁର୍ଯ୍ୟୋଧନର ମରଣ କୋଉଠି, ଦୁର୍ଯ୍ୟୋଧନର ସମୀକ୍ଷା ମହାଭାରତ କୋଉଠି? 2 ଘଣ୍ଟା 4 ଘଣ୍ଟା, କାଲି 2 ଘଣ୍ଟା, ଆଜି 4 ଘଣ୍ଟା, 6 ଘଣ୍ଟା ବିତିଗଲା।
ହଁ ହଁ
ତଥାପି ଏସବୁର ସମାଧାନ ନ କରି ଆଡୁ ସାଡୁ ଗୋଳେଇ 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 ଆଡୁ ସାଡୁ ଯୁଆଡେ ହେଲେ ପୁରେଇ ଖାଲି ସମୟ ବିତେଇବା ଛଡା ଦ୍ୱିତୀୟ କଥା ନାହିଁ।
ହଁ
ଭାଗବତକାର ଅତି ବଡ଼ି ଜଗନ୍ନାଥ ଦାସ ଆଜ୍ଞା ସାର୍ ଲେଖିଲେ, କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ହଁ ହଁ।
ଇଏ ଯୋଉ ଜଗନ୍ନାଥ ଦାସ ଲେଖିଲେ, ଯୋଉ ମୁହିଁଟି କଣ ଜଗନ୍ନାଥ ଦାସ?
ନାଇଁ ତ।
ମୁହିଁଟି କିଏ?
ମୁଁ କିଏ?
କରି କରାଉଥାଏ ମୁହିଁ, ଏ ମୁହିଁ କିଏ?
ମୁଁ କିଏ?
ମାନସ କର।
ନା।
ଆପଣ
ଆପଣ
ଜଗନ୍ନାଥ ଦାସ ଯିଏ ଲେଖିଲେ ସେଇ ମୁହିଁ।
ନାଇଁ।
ଯଦି କୃଷ୍ଣ ଲେଖିଲେ ନାହିଁ, କରି କରାଉଥାଏ କୃଷ୍ଣ ପଦ ପଡ଼ିବା ସାଙ୍ଗେ ସାଙ୍ଗେ ନବାକ୍ଷରୀ ଛାନ୍ଦ ଯୋଡ଼ିଥାନ୍ତେ, କରି କରାଉଥାଏ ହରି,
ହଁ ହଁ।
କରି କରାଉଥାଏ ରାମ।
ରାମ ନାରାୟଣ ଗୋବିନ୍ଦ ମୁହିଁ।
କାହିଁ କହିଲେ ମୁହିଁ? ମୁହିଁ ବାବଦରେ କଣ ତମେ ଜାଣିଛନ୍ତି ଆପଣ ନା ଖାଲି କହିଦଉଛନ୍ତି କରି କରାଥାଏ ମୁହିଁ ଲେଖି ଦେଖାଇ? ସଂସାରେ ଦେଖ ଧର୍ମ ନା ହବ, ସଦା ରହିଛି କର ଠାବ,
ସଦା ରହିଛି କର ଠାବ, ସଦା ରହିଛି କର ଠାବ।
ଧର୍ମ ନାବ ଚାଲିଛି।
ହଁ।
ବାବୁରେ, ସବୁଠେଇ ଠାବ କରିବା ପାଇଁ ଧର୍ମ ନାବର ଆବଶ୍ୟକତା।
ଓହୋ। ବାସ୍ ବାସ୍।
ବାବୁରେ, ତହିଁ ଯେ ସମୀରଣ ମୁହିଁ, ଇଏ ନାବକୁ ଚଳଉଛି କିଏ?
ଓହୋ।
ଗୋଟେ ସମୀରଣ ପବନ।
ପବନ।
ଏ ପବନଟା ପେଲୁଛି ଡଙ୍ଗାକୁ, ତଲେଇକି ପେଲିଲେ ଡଙ୍ଗା ଚାଲୁଛି।
ହଁ। ଚାଲିବ।
ଏ ସମୀରଣ ହଉଛି ମୁହିଁ। ସେ ମୁହିଁଟି ପୁଣି କିଏ? କୃଷ୍ଣ ନା ରାମ ନା ହରି ନା ଜଗନ୍ନାଥ ନା ବିଷ୍ଣୁ ନା ମାନସକର ନା ଜଗଜ୍ଜିବନ ଆଚାର୍ଯ୍ୟ?
ନା, ଏ ଦିହାଙ୍କ ନୁହନ୍ତି।
କିଏ?
କିଏ? ତମେ ନେବ 25 ଟଙ୍କା, ଆମେ ନେବୁ 14 ଟଙ୍କା, ଆମେ କହିବୁ।
ଆମେ କହିବୁ।
ହେତୁ ଉଦୟ ଭାଗବତ ଆପଣ ମାନଙ୍କର ଅନନ୍ତ ବାବାଙ୍କର ଲେଖା।
ଓହୋ। ଲେଖା।
ସେ ମୁହିଁ ଅଛି କେଉଁଠାଇ, ବେଦ କହେ ଯେ ନାହିଁ ନାହିଁ।
ଆଉ
ସେ ମୁହିଁ କୋଉଠି ଅଛି ବେଦ ବି ବର୍ଣ୍ଣନା କରିପାରିନି।
ହଁ। ନା।
ନେତି ନେତି ନେତି।
ଏ ର ର ର ର ସେ ମୁହିଁ କୋଉଠି ଅଛି ସେ ସମ୍ପର୍କରେ କହିବା ପାଇଁ ଘଣ୍ଟାଏ ଦରକାର।
ଆଜ୍ଞା।
ସେ ସମ୍ପର୍କ କଥା ଆଲୋଚନା କଲେ, ପର୍ଯ୍ୟାଲୋଚନା କଲେ ଜୀବନର ନିଶ୍ଚିତ ଭାବରେ ଧାରା ବଦଳିଯିବ।
ବଦଳିବ ବଦଳିବ।
ଇଏ ମୁଁ କାଲି ଯୋଡ଼େ ଶ୍ଲୋକ ପଢିଥିଲି, ପ୍ରଚଣ୍ଡ ପାଣ୍ଡବ ନାଟକର ଶ୍ଲୋକ ଦିଟା ପଢିଥିଲି ରାଜଶେଖରଙ୍କର। ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ସ୍କନ୍ଦ ଅର୍ଜୁନ ଭୀମସେନ ଶାଖା, ମାଦ୍ରୀସୁତ ଫୁଲ ଆଉ ଫଳ।
ଭୀମସେନ କର୍ଣ୍ଣ ଶାଖା ଫଳ।
ଦେଖନ୍ତୁ, ଦୁର୍ଯ୍ୟୋଧନ ମହାମନ୍ୟୁ ମହାଦ୍ରୁମ, ଇଏ ଗଛରେ ସବୁ ନିଜ ଭାଇମାନେ ଫଳ ଫୁଲ ହେଲେ, ଗଛ ଡାଳ ହେଲେ।
କୃଷ୍ଣ
ହଁ ହଁ।
ଦୁର୍ଯ୍ୟୋଧନ ମହାମନ୍ୟୁ ମହାଦ୍ରୁମ, ସେ ମହାଦ୍ରୁମର କନ୍ଦ କର୍ଣ୍ଣ, ଗଣ୍ଡିଟା କର୍ଣ୍ଣ ହେଲେ ରାଧାସୁତ।
ଶାଖା କିଏ? କର୍ଣ୍ଣ। କର୍ଣ୍ଣ କାଇଁ ଦୁଶାସନ ହେଲା ନାଇଁ?
ଇଏ ଦୁର୍ଯ୍ୟୋଧନ ପରିବାରରେ ଇଏ କି ଶକୁନିସ୍ତସ୍ୟ ଶାଖା।
ନାଇଁ, ସେ କିଏ ନୁହଁ? ଶକୁନି କିଏ?
କିରେ, ଆମ୍ବ ଗଛ ଦିହରେ ବର ଡାଳ ହବ?
ନାଇଁ ତ।
ଆମ୍ବ ଗଛ ଦିହରେ ବଉଳ ଡାଳ ଫଳିବ?
ନାଇଁ।
ବଉଳ ଡାଳ ଲମ୍ବିବ?
ନା।
ଶକୁନି କେମିତି ଶାଖା ହେଲା,
କର୍ଣ୍ଣ କେମିତି ହେଲା?
କର୍ଣ୍ଣ କେମିତି ସ୍କନ୍ଦ ହେଲା, ଗଣ୍ଡି ହେଲା? ଦୁଃଶାସନ ପୁଷ୍ପମ ଫଳମ ସମୃଦ୍ଧେ ମୂଳମ ଧାର୍ତରାଷ୍ଟ୍ର ମହାମନି।
ମହିଷୀ।
ଏସବୁକୁ ଆଲୋଚନା କଲେ ସାହିତ୍ୟର ଧାରା ବଢିବ, ସାହିତ୍ୟର ମର୍ଯ୍ୟାଦା ବଢିବ ଏବଂ ପାଲାର ମର୍ଯ୍ୟାଦା ବଢିବ, ନିଜର କ୍ଷମତା ବୃଦ୍ଧି ହବ ଏବଂ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହବ। ପାଲାର ପ୍ରକୃତ ଢଙ୍ଗ ବଦଳିଯିବ।
ହଁ, ଆଜି ସାର୍ ଦଳେ ଗୁରୁ ଯେମିତି ଆଇଥିଲେ ଡେଉଁଥିଲେ ସେଇ।
ହଁ ହଁ, କଥା ସେଇଆ ନୁହେଁ। ସବୁ ମୋ ଜ୍ଞାନୀ ମାନେ ପଣ୍ଡିତ ମାନେ ଦେଖନ୍ତୁ, ବସିଛନ୍ତି ଆଜି ନୈମିଷାରଣ୍ୟ ଭିତରେ
ହଁ।
କିଏ କିଏ ସାର୍?
ବାବାଜୀ ମାନେ,
ହଁ,
ଏ କିଏ କାଇଁ ବସିଲେ ସେଠି?
ସବୁ ବାବାଜୀ ମାନେ ବସିଛନ୍ତି, ନିଜ ଭିତରେ ଆଳାପ ଆଲୋଚନା କରୁଛନ୍ତି।
ହଁ ହଁ। ହୁଁ।
ଆସନ୍ତା ସମୟରେ କଳିଯୁଗ ଆସିବ।
ଆସିବ।
ନୈମିଷାରଣ୍ୟ ଭିତରେ ବସିଛନ୍ତି ବାବାଜୀ ମାନେ,
ହଁ ହଁ।
ସମସ୍ତେ କହୁଛନ୍ତି ଆସନ୍ତା ସମୟରେ କଳିଯୁଗ ଆସିବ।
ଆସିବ।
କଳିଯୁଗରେ ମଣିଷମାନେ ପଥଭ୍ରଷ୍ଟ ହେବେ, ପରିବାର ପରିବାର ଭିତରେ ସମ୍ପର୍କ ରହିବନି, ନିଜ ନିଜ କଥା ଭିତରେ ବାଲାନ୍ସ ରହିବନି, ପ୍ରଭୁ ନାମକୁ କେହି ଚିନ୍ତା କରିବେନି, ଭଲ କଥାକୁ ପ୍ରଶଂସା କରିବେନି।
ହଁ। ହେବେ। ନା। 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 ନା।
ଆଜ୍ଞା, ସବୁବେଳେ ଖରାପ କଥାକୁ ଗ୍ରହଣ କରିବେ।
ହଁ ହଁ ହଁ।
ତେଣୁ ମୁନି ଋଷି ଆମେ ଏତେ ଥାଉ ଥାଉ
ଆଉ କଣ ଉପକାର କରିବା ତାଙ୍କର?
ଆମର ଲାଭ କଣ, ସମାଜର ଲାଭ କଣ, ଏ ପୃଥିବୀର ଲାଭ କଣ?
ଏତେ ବାବାଜୀ ଆମେ ପୃଥିବୀରେ ହବା,
ଆମେ ଯେତେ ବାବାଜୀ ସବୁ ଅଛେ, ସେ ବାବାଜୀ ଗୁଡାକ ଖାଲି ନିଜେ ତପସ୍ୟା କରୁଛେ ନିଜେ ଉଦ୍ଧାର ପାଇବା ପାଇଁ, ସମାଜର କଣ ଉଦ୍ଧାର ଲାଭ ହବ?
ଖାଲି ଜଟା ପିଆଜ ଖାଇବେନି ର।
ତଥାପି ଏବେ ବି ସମୟ ଅଛି, ଆମେ ଗୋଟେ ବାଟ ବାଛିବା କଳିଯୁଗ ପାଇଁ। କଳିଯୁଗର ମଣିଷମାନେ ଖରାପ ବାଟରେ ଚାଲିଲା ବେଳେ ଦେଖନ୍ତୁ, ଗୋଟେ ମଦ ଦୋକାନ ଆପଣ କରିବେ, କ୍ଷୀର ଦୋକାନରେ ସେପଟେ କରିବେ।
ବାଛ। ହୁଁ।
ଅବଶ୍ୟ କ୍ଷୀର ଦୋକାନର ମର୍ଯ୍ୟାଦା ଅଲଗା, ମଦ ଦୋକାନରେ ମର୍ଯ୍ୟାଦା ଅଲଗା, କିନ୍ତୁ ତଥାପି ମଦ ଦୋକାନରେ ଯେତିକି ଲୋକ ସଂଖ୍ୟା ବଢିବେ, କ୍ଷୀର ଦୋକାନରେ କ୍ଷୀର ଦୋକାନୀ ମୁଣ୍ଡରେ ପୁଣି ଅଧ ହାଣ୍ଡିଏ କ୍ଷୀର ଧରିକିରି ଘରକୁ ଯିବ। ଏଭଳି ବ୍ୟବସ୍ଥା ଆସିକିରି ପହଞ୍ଚିଲାଣି। ତେଣୁ ବାବାଜୀ ମାନଙ୍କର ନ୍ୟାୟ
ହଁ
ନାହିଁ କି?
ହଁ।
ର ର ର କାହିଁକି କହୁଛି ନା, ୟାଡୁ ସାଡୁଆ କଥା କହି ହନୁମାନଙ୍କର ଡିଆଁ ଡେଇଲେ ଲୋକମାନେ ପୁରସ୍କାର ଦେବେ।
କାହିଁକି?
ଏମିତି ଲୋକ ଏ ସଂସାର ବି ଅଛନ୍ତି ଯାହା ପାଇଁ ପୃଥିବୀ ଚଳୁଛି, ପୃଥିବୀ ବଞ୍ଚିଛି।
ହଁ,
ଧରା ଧର୍ମ ଯୋଉ କଥାଟା ଧାରଣ କରିଛି ଧରା, ସେ ଧର୍ମ ଅଛି ବୋଲି ଧରା ଅଛି ନା। ଏ ହନୁମାନଙ୍କର ପାଇଁ ଧର୍ମ ଅଛି? ଜ୍ଞାନୀ ମାନେ, ପଣ୍ଡିତ ମାନେ, ମା ମାନେ ଦେଖନ୍ତୁ, ବାବାଜୀ ମାନେ ସ୍ଥିର କଲେ ସମସ୍ତେ ନିଜ ନିଜର ମତ ଦବା।
ତାଙ୍କ ପାଇଁ ପତର ରହୁନି ଗଛ।
ମତ ଦବା।
ଦେବର୍ଷି ନାରଦଙ୍କୁ ସଭାପତି କଲେ।
ହଁ,
ଏ ମତ ମାନଙ୍କ ଭିତରୁ 88,000 ବାବାଜୀ ଆମେ ମତ ଦବୁ।
ହଁ
ଏ ମତ ମାନଙ୍କ ଭିତରୁ ଯୋଉ ମତଟା ଅତି ସହଜ, ଅତି ସରଳ ହବ, ସେଇ ଗୋଟାକ ବାଟ, ସେଇ ଗୋଟାକ ବାଟ କଳିଯୁଗର ମଣିଷ ପାଇଁ ଥୋଇବା।
ଆଚ୍ଛା,
ସେଇ ବାଟକୁ ଅବଲମ୍ବନ କଲେ, ସେଇ ବାଟରେ ଅନୁସରଣ କଲେ, ସେ ବାଟରେ ଗଲେ କଳିଯୁଗର ମଣିଷ ମାନେ ମୁକ୍ତି ପାଇବେ। ହେ ର ଦେଖନ୍ତୁ, ଜଣେ ବାବାଜୀ ଠିଆ ହେଲେ, ବାବାଜୀ ଜଣେ ଠିଆ ହେଲେ।
ତାହେଲେ ଗୋଟେ କୁମୁଟି ହେଲା।
ବାବାଜୀ ଆପଣଙ୍କୁ ପ୍ରଣାମ, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଦତ୍ତାତ୍ରେୟ।
ହଁ,
ଦତ୍ତାତ୍ରେୟ ଆପଣ,
ହଁ
ବଢିଆ। ଆଉ
24 ଅବତାର ଭିତରେ ଆପଣଙ୍କ ନାଁ ଅଛି ଦତ୍ତାତ୍ରେୟ ବାବାଜୀ।
ହଁ ହଁ ଆଜ୍ଞା,
କେଡ଼େ ପଣ୍ଡିତ ଆପଣ। ଆଚ୍ଛା, ଆପଣ କିଛି କହିବା ପାଇଁ ଠିଆ ହେଇଛନ୍ତି?
ମୁଁ ଠିଆ ହେଇଛି। ଦୁନିଆରେ ଦୁନିଆ ଉଦ୍ଧାର ହବା ପାଇଁ ହେଲେ ଚାରିଟି କଥା ଉପରେ ଗୁରୁତ୍ୱ ଦେଲେ, ଚାରିଟି କଥାକୁ ମାନିଲେ ଦୁନିଆ ଉଦ୍ଧାର ହେଇଯିବ।
ହଁ, କଳିଯୁଗର ମଣିଷ ମାନେ ଉଦ୍ଧାର ପାଇବେ। ଦେଖନ୍ତୁ ମା ମାନେ, ଦତ୍ତାତ୍ରେୟ ବାବାଜୀ ଶ୍ଲୋକଟିଏ କହିଲେ, ଚାରିଟା ବାଟ କଳିଯୁଗର ମଣିଷ ପାଇଁ, ଚାରିଟା ବାଟ କଲେ କଳିଯୁଗର ମଣିଷ ମାନେ ଉଦ୍ଧାର ପାଇବେ।
ହଁ
କଣ ସେ
ଯେ ସ୍ୱର୍ଗଗାମୀ ଇହ ଜୀବ ଲୋକେ ଚତ୍ୱାରି ଚିହ୍ନ ହୃଦୟ ବହନ୍ତି, ଶାସ୍ତ୍ରାନ୍ୟୁତ ଦାନ ଦଦାତି ପୁଣ୍ୟ ଯୁକ୍ତା ଦେବାର୍ଚନା ଭକ୍ତି ପ୍ରଶସ୍ତି। ଜ୍ଞାନୀ ମାନେ, ଚାରିଟା କଥା।
ହଁ,
କଣ ସେ କଥା ନା, ଶାସ୍ତ୍ରାନ୍ୟୁତ ଦାନ,
କଣ କଣ? ଶାସ୍ତ୍ରାନ୍ୱିତ ଦାନ।
ଏକ ହେଲା ଶାସ୍ତ୍ର,
ଶାସ୍ତ୍ର।
ଶାସ୍ତ୍ର
ଦ୍ୱିତୀୟ ହେଲା ଦାନ,
ଦାନ
ଯୁକ୍ତା ଦେବାର୍ଚନା ଭକ୍ତି ପ୍ରଶସ୍ତି, ତୃତୀୟ ହେଲା ଦେବାର୍ଚନା, ଚାରି ହେଲା ଭକ୍ତି।
ଭକ୍ତି ପ୍ରଶସ୍ତି ଦେବା ଚାରି, ଏଇ ଚାରିଟା କଥା ମାନିଲେ ଲୋକମାନେ
ଏ ଚାରିଟା କଥା ମାନିଲେ କଳିଯୁଗର ମଣିଷ ମାନେ ମୁକ୍ତି ପାଇବେ।
କଳିଯୁଗ
ପ୍ରଥମ ଶାସ୍ତ୍ର ଭାଗବତ ସାଧୁ ଜନେ ଅଭ୍ୟାସ କରୁଥିବ
ଅଭ୍ୟାସ କରୁଥିବ ନିତ୍ୟ ସାଧୁ ଜନେ, ଅଭ୍ୟାସ କରୁଥିବ ନିତ୍ୟ।
ଏ ଅଭ୍ୟାସ। ମା ମାନେ, ଝିଅ ମାନେ, ପରମ ଶାସ୍ତ୍ର ଭାଗବତକୁ ଆପଣ ମାନେ ଅଧ୍ୟୟନ କଲେ ନିଶ୍ଚିତ ଭାବରେ ମୁକ୍ତି ମିଳିବ ବୋଲି ଦତ୍ତାତ୍ରେୟ ବାବାଜୀ କହିଲେ।
ହଁ, କହିଲେ
ତାହେଲେ ପରମ ଶାସ୍ତ୍ର ଭାଗବତକୁ କେମିତି ପଢିବେ?
କେମିତି ପଢିବେ?
ଗୋଟେ ବହିଠି ଆଣିବେ ବା ବ୍ୟାସାସନ ଆଣିବେ, ବ୍ୟାସାସନ ଆଣି ଭାଗବତ ବହି ରଖିବେ, ଧାଡ଼ିଏ ପଢିବେ ନା ଦି ଧାଡ଼ି ପଢିବେ ନା ପୃଷ୍ଠାଏ ପଢିବେ
ହଁ
ନା ଅଧ୍ୟାୟ କେତେ ପଢିବା?
ନା ଅଧ୍ୟାୟ ପଢିବେ? ଯଦି ନିୟମ ଭିତରକୁ ଯିବା, ସ୍ୱ ଅଧ୍ୟାୟ ଅଧ୍ୟାତ୍ୟବ,
ହଁ
ଗୋଟିଏ ଲେଖା ଅଧ୍ୟାୟ ସବୁଦିନ ପଢିବା ଉଚିତ।
ଆଚ୍ଛା,
ଦ୍ୱାଦଶ ସ୍କନ୍ଦ ଭାଗବତ ଦେଖିବେ, 342 ଶ୍ରୀ ଭାଗବତ ହେଲା ପୂର୍ଣ୍ଣ।
ହଁ,
ଦ୍ୱାଦଶ ସ୍କନ୍ଦ ଭାଗବତରେ ପୁରାଣ ମାନଙ୍କର ଅଧ୍ୟାୟ ସଂଖ୍ୟା ସବୁ ଦିଆଯାଇଛି।
ହଁ ହଁ
342 ଅଧ୍ୟାୟରେ ଆପଣ ମାନଙ୍କର ଓଡ଼ିଆ ଭାଗବତ ସରିଲା।
ଆଚ୍ଛା,
ସବୁଦିନ ଅଧ୍ୟାୟ ଲେଖା ପଢିବେ, ବର୍ଷକ ହେଲା 365 ଦିନ।
ହଁ ହଁ ଆଜ୍ଞା।
ଯଦି 365 ଦିନରେ ଅଧ୍ୟାୟ ଲେଖା ଆପଣ ପଢିବେ, 342 ଅଧ୍ୟାୟ ସରିଲା ପରେ ଆପଣଙ୍କ ପାଖରେ ଆଉ 23 ଦିନ ବଳିବ।
ହଁ ହଁ ହଁ।
ସେ 23 ଦିନରେ ମା ମାନେ କଣ ପଢିବ? ଏରେ କଣ ପଢିଲେ ଆଜ୍ଞା ମାନେ ମୁକ୍ତି ଯେ ମିଳିବ?
ସାରେ ଫେସବୁକ୍ ଦେଖିବା, ଫେସବୁକ୍
କଣ ଦେ? ଆଉ କଣ ଲେଖିବୁ?
ଆଉ ଫୁଲଣା ସୁନ୍ଦରୀ ପଢିବା।
ହଁ, ଇରେ ଆଲୋଚନା କଲେ ସିନା ଜାଣିବ ଇଏ ଭିତରର ଭାବଧାରା କଣ।
ହଁ
ଏ ବାବୁ ମାନେ ସେ କଥାକୁ ଆଲୋଚନା ନ କରି ଆଡୁ ସାଡୁ ସାଡୁ ଆଡୁ ପୁରେଇଲେ ହବ?
ହଁ,
ଇରେ ମାନଭଞ୍ଜନ ପଢିଲେ ହବ କି?
ନାଇଁ ନାଇଁ,
ନାହିଁ ନାହିଁ। ଏ 23 ଦିନରେ କଣ ପଢିବେ? ଆହା, ର ର ର ର ଖୁଦୁରୁକୁଣି ର, ଏଇଟା ପିଲା ଖେଳ କଥା ହେଇଛି କିରେ?
ଆରେ ଖୁଦୁରୁକୁଣି।
ଖୁଦୁରୁକୁଣି ପଢିବୁ?
ନାଇଁ।
ମୋ ଜ୍ଞାନୀମାନେ ପଣ୍ଡିତ ମାନେ ସ୍ପଷ୍ଟ ଭାବରେ ଲେଖାଯାଇଛି ବ୍ୟାସଙ୍କ ଭାଗବତ ଭିତରେ, ସଂସ୍କୃତ ଭାଗବତ ଭିତରେ ବ୍ୟାସଙ୍କର ଗୋଟିଏ ଗୀତ କୀର୍ତ୍ତି ଅଛି।
କଣ ଲେଖା ହେଇଛି
ଗୀତ କୀର୍ତ୍ତି ନାମର ବହିଟିଏ। ଗୀତ କୀର୍ତ୍ତିରେ ଯେତିକି ଶ୍ଲୋକ ଅଛି, ସେ ଶ୍ଲୋକ ଗୋଟିଏ ଗୋଟିଏ ହଉଛି ଜୀବନ ଦର୍ଶନ।
ଆଜ୍ଞା?
ଆଉ 23 ଦିନରେ 23 ଅଧ୍ୟାୟ ଗୀତ କୀର୍ତ୍ତି କି ପଢିବ। ଏରେ ଗୀତ କୀର୍ତ୍ତି ପଢିଲେ ମା ମାନେ ମୁକ୍ତି ଯେ ମିଳିବ। ସେତିକି କୁହ।